ଆମର ଯେଉଁ କମ୍ପ୍ଲେନ୍ଟା ଆଜି ବ୍ଲକକୁ ଆସିଲା, ମୁଁ ଏ ବିଷୟରେ ବି ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇଥିଲି ଯେ ଏହାର ଯେଉଁ ବାହାର କଲେ, ଯେଉଁ ମା ଜଣଙ୍କୁ ସେକ୍ରେଟାରୀ ପଦବୀରୁ ବାହାର କରାଗଲେ, ତ ଗାଇଡ଼ଲାଇନ୍ ପ୍ରପର୍ ହେଇନି। ଏ ବିଷୟରେ ବିଡ଼ିଓଙ୍କ ସାଙ୍ଗେ ଯେତେ କଥା ହେଲି, ସିଏ କହିଲେ ଏ ବିଷୟରେ ଆମେ ଜାଣିନୁ। ତ ମୁଁ ସେଠୁ କହିଲି, ଯଦି ଆପଣ ଜାଣିନାହାନ୍ତି ତାହେଲେ ସାଲାରୀ ପାଇଁ କେମିତି ଆପ୍ରୁଭାଲ୍ କଲେ? ନା, ସେଇଟା ତ ସେ ସମସ୍ତେ ଆସିଥିଲେ, ସାଇନ୍ ସିଗ୍ନେଚର୍ ଦେଖିକିରି ସେ ମୁଁ ତାଙ୍କୁ ଆପ୍ରୁଭାଲ୍ କରିଦେଲି। ମୁଁ କହିଲି, ତ ସେକ୍ରେଟାରୀ ଏଥିରେ ସାଇନ୍ ନଥିବ, ତ ଆପଣ କେମିତି କଲେ? ଯଦି ସେକ୍ରେଟାରୀର ସାଇନ୍ ନାହିଁ, ଆପଣ ସେଇଟା ଆପ୍ରୁଭାଲ୍ କଲେ, ଠିକ୍ ଅଛି। ତାପରେ ସେକ୍ରେଟାରୀକୁ ବାହାର କଲେ କେମିତି? ସେମାନେ କେଉଁ ଗ୍ରାଉଣ୍ଡରେ ବାହାର କଲେ? ସେ ଏମିତି କ'ଣ କରୁଛି ଯେ କେଉଁ ଗ୍ରାଉଣ୍ଡରେ ବାହାରିଲା? ତା ମାନେ ନୁହଁ ଯେ ଆମର ବର୍ତ୍ତମାନ ରିଷ୍ଟ୍ରକ୍ଚର ପାଇଁ ସବୁଆଡ଼େ ବନ୍ଦ ହେଇଛି ଯେ କେହି ଯେଉଁ ଆମର ପଞ୍ଚାୟତରେ ଅଛନ୍ତି, କେହି ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ବାହାରି ପାରିବେନି କି କୌଣସି ପଦବୀରୁ କେହି ବାହାର କରିପାରିବେନି। ସେ ପର୍ଯ୍ୟନ୍ତ ଏବେ ସୁଦ୍ଧା ଲେଟର କୌଣସି ମତରେ ଆସିନାହିଁ। ତେଣୁକରି ଇଏ ଯଦି କୌଣସି ଗ୍ରାଉଣ୍ଡରେ ବାହାର କଲେ, ମା ଜଣକୁ ସୀତାରୁ ବେଗକୁ ବାହାର କଲେ, ତ କାହିଁକି ବାହାର କଲେ? ଯଦି ବାହାର କଲେ, ସେ ମା ଜଣକ ଆମକୁ ବାରମ୍ବାର କମ୍ପ୍ଲେନ୍ ମଧ୍ୟ କରିଛନ୍ତି ଯେ ଏଇ ହିସାବରେ ଆମକୁ ବାହାର କରାଗଲା, ଆମେ ତ ଏ ବିଷୟରେ କିଛି ଜାଣିନୁ। ତାପରେ ଗୋଟେ ମାଆକୁ ଯଦି ବାହାର କରାଯାଉଛି, ଆମେ ତାକୁ ଲେଟର କରୁଛୁ। ଆମେ ତାକୁ ପଚାରୁ, ତମକୁ ଲେଟର କରାଯାଇଛି କି? ସିଏ କହିଲେ, ନାହିଁ, ଆମକୁ ଲେଟର କରାଯାଇନି। ତା ପର ମୁହୂର୍ତ୍ତରେ ଆମେ ଶୁଣିଲୁ ଯେ ତିନିଟା ଲେଟର ହେଇଛି। ତ ସେ ଲେଟରଟା ଗଲା କୁଆଡ଼େ?
ଥିଲୁ ଆମେ ସୁଲୋଚନା ଭୁଜବଳ ସହିତ କଥା ହେବାକୁ। ଯେହେତୁ ସୁଲୋଚନା ଭୁଜବଳ ସେ ବହୁତ ଟିକେ ଚାଲାକ ଆଉ ତିନିଟା ପଦବୀରେ ଅଛନ୍ତି, ତାଙ୍କୁ ସବୁ ଆଇଡ଼ିଆ ଜଣାଅଛି। ତାଙ୍କୁ କଲେକ୍ଟର ସପୋର୍ଟ କରୁଛନ୍ତି, ତାଙ୍କୁ ବିଡ଼ିଓ ସପୋର୍ଟ କରୁଛନ୍ତି, ତାଙ୍କୁ ଉପର ବିପିସି ସପୋର୍ଟ କରୁଛନ୍ତି। ତେଣୁକରି ତାଙ୍କର କେହି କିଛି କରିପାରିବେନି ନାହିଁ ବୋଲି ଆମେ ଡାଇରେକ୍ଟ ପାଇଥିଲୁ। ତାପରେ ଏ କହିଲା ପରେ ବି ସୁଲୋଚନା ଭୁଜବଳ ସେ ବି ଇନଡାଇରେକ୍ଟ ହଉ, ଡାଇରେକ୍ଟ ହଉ, ମୋର ଚରିତ୍ର ଉପରେ ସଂହାର କରିଥିଲେ ଆଉ ମୋ ଚରିତ୍ର ବିଷୟରେ ସବୁଠି ସମାଲୋଚନା କରିଥିଲେ। ସିଏ କିଏ ବୋଲି ବି କହିଥିଲେ। ଯଦି ଗୋଟେ ପ୍ରେସିଡେଣ୍ଟ ହୋଇ ଗୋଟେ ସେକ୍ରେଟାରୀକୁ ସମସ୍ତଙ୍କ ଉପସ୍ଥିତିରେ ଯଦି ସେ କିଛି ଭୁଲ କରିଛି, ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ମାନେ ବିଦାୟ କରିବାଟା ଠିକ୍ ଥିଲା। ଯଦି ତାଙ୍କର କିଛି ଭୁଲ ଥାନ୍ତା, ତାଙ୍କୁ ବିଦାୟ କରିଥିଲେ ବି କେହି ତାଙ୍କୁ ମନା କରିପାରିନଥାନ୍ତା।
ମୁଁ ଯେବେ ପଇସା ମାଗିଲି, ଦରମା ମିଟିଂ ଫି ପଇସା ମାଗିଲି, ମୋତେ ଆମ ସୁଲୋଚନା ଭୁଜବଳ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ କହିଲେ କି ଆଉ ଇଲେକ୍ସନ୍ ଯାଉ, ଆମକୁ ତୁମକୁ ଦିଆ ହେଇଯିବ। ଯେବେ ଇଲେକ୍ସନ୍ ପରେ ମୋତେ ଦିଆହେଲା 3990 ଟଙ୍କା ବ୍ଲେଜର ପଇସା, ବଢ଼ା ପଇସା। ମୋ ଦରମା ପଇସା ମାଗିଲା ବେଳକୁ ମୋତେ କହୁଛନ୍ତି ଗାଇଡ଼ଲାଇନ୍ ନାହିଁ, ତୁମେ ରହିପାରିବ ନାହିଁ। ଯେ ଗାଇଡ଼ଲାଇନ୍ ନାହିଁ ବୋଲି ମୁଁ କମ୍ପ୍ଲେନ୍ କଲି ବିଡ଼ିଓଙ୍କୁ, କଲେକ୍ଟରକୁ, ବିପିଏମ୍କୁ। ତ ସେ ଆମକୁ କହିଲେ 7 ଦିନ ଟାଇମ୍ ନିଅ, ତାପରେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ବିଡ଼ିଓ ଆମର ଟାଇମ୍ 7 ଦିନ ପରେ ମାସେ ଦେଢ଼ ମାସ ହେଲାଣି, ଆମକୁ କିଛି ଟାଇମ୍ ଦେଲେ କହିଲେ ନାହିଁ କି ଆମକୁ କିଛି ଇଏ କହିଲେନି। ତାପରେ ଆମେ ଆସିଲୁ, ପଚାରିଲୁ। ପଚାରିଲା ପରେ ସେ କହିଲେ କି ଆମେ ଆପଣଙ୍କୁ ଯେମିତି ଅଛ ସେମିତି ଆପଣ ରହିବେ। କିନ୍ତୁ ଆମେ ଆସିକି ଆଉ ଥରେ ବି 4ଟା 4:30ରେ ଆମକୁ ଫୋନ୍ କରାହେଲା, ବିପିଏମ୍ ଆମକୁ ଫୋନ୍ କଲେ। ଆମେ ଆସିଲୁ, ଆସିଲା ପରେ ପଚାରିଲୁ। ପଚାରିଲା ପରେ ମ୍ୟାମ୍ କହିଲେ ଆଉ ତମେ ଯାଅ, ଆମେ ତମର ସେମିତି ରହିବ, ତମ ଦରମାଟା ହେଇଯିବ। ଆମେ 2 ଦିନ ପରେ ଜାଣିଲୁ ଯେ ଆମର ସେକ୍ରେଟାରୀ ପଦରୁ ବହିଷ୍କାର କରିଦେଇଛନ୍ତି ସୁଲୋଚନା ଭୁଜବଳ, ଆଉ ଦରମା ଆମର ଦିଆହେଇନି।
ମୁଁ ଜିପିରୁ ଟଙ୍କାଟା ଖାଇନି, କିଛି କରିନି। ମୋତେ ବିନା କାରଣରୁ ବହିଷ୍କାର କରିଛନ୍ତି ସୁଲୋଚନା ଭୁଜବଳ, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ।
ଆପଣ ତ ଆପଣଙ୍କୁ କାଢ଼ିବା ପାଇଁ ଆପଣଙ୍କୁ ମିଟିଂ ଡକାଯାଇଥିବ।
ମୋତେ କୌଣସି ମିଟିଂ ଡକା ହେଇନି। ଅକ୍ଟୋବର 25 ତାରିଖରୁ ମୋ ନମ୍ବରରେ ବ୍ଲକ ଯେହେତୁ ଗ୍ରୁପରେ ମୁଁ ଥିଲି, ମୋ ଗ୍ରୁପ କମ୍ପ୍ଲେନ୍ ଦେବା ପରେ ମୋତେ ଗ୍ରୁପରୁ କାଢ଼ି ଦେଇଛନ୍ତି ଅକ୍ଟୋବର 25 ତାରିଖଠୁ।
ଆଚ୍ଛା, ନୋଟିସ୍ କିଛି ଆପଣଙ୍କ ପାଖକୁ ଆସିଛି?
ମୋ ପାଖେ କିଛି ନୋଟିସ୍ ଆସିନି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ମୁଁ ସୁଲୋଚନା ଭୁଜବଳକୁ ହିଁ ଦାୟୀ କରିବି।
ଆପଣ ୟାର ଅଭିଯୋଗ ଆଗରୁ କରିଛ ନା ଆଜି ଫାର୍ଷ୍ଟ ଟାଇମ୍ କଲେ?
ଅଭିଯୋଗ ମୁଁ କରିଛି, ମିଶନ ଶକ୍ତିରେ କରିଛି, ଜୀବିକା ମିଶନରେ କରିଛି, କଲେକ୍ଟରଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି।
କିଛି ରିପ୍ଲାଏ ସେମାନଙ୍କର ଆସିଛି?
ବିପିଏମ୍କୁ ଦିଆହେଇଛି।
ରିପ୍ଲାଏ କିଛି ଆସିଛି?
ରିପ୍ଲାଏ ମୋତେ ଯେହେତୁ ଡାକିଲେ, ବିପିଏମ୍ ଡାକିକି କହିଲେ କି ତମେ ମା ଯେଉଁଥିରେ ଅଛ ସେଇଥିରେ ହିଁ ରହିବ, ଯେହେତୁ ତମକୁ କେହି କାଢ଼ି ପାରିବେ ନାହିଁ। ଯଦି ମୋତେ ପ୍ରତିଶୋଧ ଦେଲେ ବିପିଏମ୍ ଡାକିକି 4:30ରେ, ତାହେଲେ ମୋତେ କେମିତି କାଢ଼ିଦେଲେ?
ଆଜି କାହିଁ ଅନଶନରେ ବସିଛନ୍ତି?
ଇଏ ଜାତି ଭେଦଭାବରେ ଆମକୁ ଆମ ସେକ୍ରେଟାରୀ କାଢ଼ି ଦେଇଛନ୍ତି। ଏଇଟା ନ୍ୟାୟ ନା ଅନ୍ୟାୟ? ଆଉ ହିନ୍ଦୁ ମୁସଲିମ ନେଇକିରି ଏଇଟା ଯୋଉ କରିବା କଥା କ'ଣ ଏଇଟା ଭଲ?
ଗାଁର ଆମର ପଞ୍ଚାୟତ ଅଫିସର ଏ ଜଣେ ରହିବ। ଆମେ ସେ ତ ସୂଚନା ସେ ସିଆଡ଼େ ରହିଲା, ତ ଆମେ ଏକୁ ବାହାରିବାକୁ ଚାହୁଁନୁ।